ଆଉ ମୋର ନିବେଦନ ମା ମାନେ ମଧ୍ୟ, ଝିଅମାନଙ୍କୁ ମଧ୍ୟ ନିବେଦନ, ଝିଅ ଛୁଆମାନଙ୍କୁ ମଧ୍ୟ ନିବେଦନ। ମୁଁ ମୋ ସାଥୀ ପରିବାର ବିଷୟରେ କହୁଛି, କାହାକୁ ବାହାର ଲୋକଙ୍କୁ କହୁନି। ଯିଏ ବାହାର ଲୋକ ଯଦି ଗ୍ରହଣ କଲା, ମୁଁ ବହୁତ ଖୁସି ହେବି। ଝିଅ ଛୁଆମାନେ ବା ମା ମାନେ ଯଦି ଯାଉଛ, ନିଜର ଭାଇମାନଙ୍କ ସାଙ୍ଗରେ, ନିଜର ପିତାଙ୍କ ସାଙ୍ଗରେ ଯୋଉଠିକି ଯାଉଛ ଯାଅ, ଚାହେ ଅନୁଷ୍ଠାନ କେଉଁ ନା ହଉ, ଚାହେ ମନ୍ଦିର କେଉଁ ନା ହଉ, ଚାହେ ଫିଲ୍ମ କେଉଁ ନା ହଉ, ନିଜର ଭାଇ ନିଜର ପିତାଙ୍କ ସାଙ୍ଗରେ ଯାଅ। ମା ମାନଙ୍କୁ, ଝିଅ ଛୁଆମାନଙ୍କୁ ମୋର ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ରିକ୍ୱେଷ୍ଟ, ନିଜର ଭାଇ ୟା ନିଜର ପିତାଙ୍କ ସାଙ୍ଗରେ ଯଦି ଯିବ, ମନ୍ଦିରକୁ ଯାଅ, ଅନୁଷ୍ଠାନକୁ ଆସ, ଯୋଉଠିକି ଇଚ୍ଛା, ପର ମର୍ଯ୍ୟାଦା ଭିତରେ ରୁହ। ଡ୍ରେସ୍ ସବୁବେଳେ ମୁଁ କହୁଛି, ଆମ ଅନୁଷ୍ଠାନ ତ ମୁଁ ଆଜିକାଲି କହିଦେଇଛି, ଯେତେବେଳେ ଆସିବ ଫୁଲ୍ ଡ୍ରେସ୍ ପିନ୍ଧି ଆସ। ତମେ ଏମିତି ଡ୍ରେସ୍ ନ ପିନ୍ଧ, thank you. Dress salwar Punjab ପିନ୍ଧ, ଘରେ ଶାଢ଼ୀ ପିନ୍ଧି ଅଭ୍ୟାସ କର, ଭାରତୀୟ ସଂସ୍କୃତିକୁ ରକ୍ଷା କର, ଶାଢ଼ୀ ପିନ୍ଧର। ଯେତେବେଳେ ଅନୁଷ୍ଠାନକୁ ଆସୁଛ ଚୁଡ଼ିଦାର ପଞ୍ଜାବ ପିନ୍ଧ, କାହିଁକି ନା ହରିନାମରେ ମୁଁ ଏଠି ହୁଏତ ନାଚିପାରେ, ହରିନାମରେ ମୁଁ କାମ କରିପାରେ, ପ୍ରଭୁଙ୍କ ଦାଣ୍ଡ ଖରିକିବି, ପ୍ରଭୁଙ୍କର ଥାଳି ଉଠଉଛି। ଏଠି ଆମର ଦେଖ ଯେଉଁ କାମ ହେଉଛି ଭାଇ, ଏସବୁ ଛୁଆ କରୁଛନ୍ତି, ଆମର ସବୁ ଝିଅ ଛୁଆ ପୁଅ ଛୁଆ ସବୁ ମିଶି କାମ କରୁଛନ୍ତି, ପରିଷ୍କାର ପରିଚ୍ଛନ୍ନ ମଜା ମଜି ଏ ଛୁଆ ହିଁ କରୁଛନ୍ତି। ତେଣୁ ମୋର ନିବେଦନ ସାଥୀ ପରିବାର ଛୁଆ ଝିଅମାନଙ୍କୁ, ଝିଅ ଛୁଆମାନଙ୍କୁ ରିକ୍ୱେଷ୍ଟ, ଚୁଡ଼ିଦାର ପଞ୍ଜାବ ପିନ୍ଧ, କମିଜ ପିନ୍ଧ, ଫୁଲ୍ ପିନ୍ଧ। ତମେ ଏମିତି ଡ୍ରେସ୍ ନ ପିନ୍ଧ ଯେମିତି ଦେହରେ ମିଠେଇ ଯଦି ବୋଳି ହେବ କୁକୁର ଗୋଡ଼େଇବ ନିଶ୍ଚିତ। ଯଦି ଦେହରେ ମିଠେଇ ବୋଳି ହେ ବୁଲିବ କୁକୁର ଗୋଡ଼େଇବ, ମାନେ ମୋ କଥା କଡ଼ୁଆ ଲାଗିପାରେ, ପରନ୍ତୁ ଏ ସତ୍ୟ। ତେଣୁ ମୁଁ ଅନ୍ୟ କାହାକୁ ଅନ୍ୟ ଯଦି କିଏ ଗ୍ରହଣ କରିପାରିଲା ମୁଁ ସୌଭାଗ୍ୟ ମନେ କରିବି, କିନ୍ତୁ ମୋ ପରିବାରମାନଙ୍କୁ, ମୋ ସାଥୀ ପରିବାରମାନଙ୍କୁ ଠେସ୍ ଦେଇ କହୁଛି। ସେଇଥିପାଇଁ ମୁଁ ଗତ ଥର କହିଥିଲି, ମଧ୍ୟ ସବୁଥର କହୁଛି, ମୁଁ ଭଗବାନଙ୍କ ସିଂହାସନ ବ୍ୟାସାସନରେ ବସି ଝୁଟ କହୁନି। ତମେ ମୋତେ ନିଜର ମାନ ନ ମାନ, ପରନ୍ତୁ ମୁଁ ତମକୁ ନିଜର ମାନୁଛି, ସେଥିପାଇଁ କହୁଛି। ଯଦି କାହା କଷ୍ଟ ଦେଇଥିବ ମୋତେ କ୍ଷମା କରିବ, କିନ୍ତୁ ଇଏ ସତ୍ୟ ଭାଇ। ତେଣୁ ମାନ୍ୟବର, ମୁଁ କାହିଁକି କହୁଛି ତମେ ଭଲ ଡ୍ରେସ୍ ପିନ୍ଧିକି ଯାଅ। ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି, ୟୁନିଫର୍ମ ଡ୍ରେସ୍ କରିଦେଲେ, ଯେଉଁ ଆଗେ ନଥିଲା ୟୁନିଫର୍ମ, ଆମ ବେଳକୁ ନଥିଲା, ଆମେ ମଧ୍ୟ ଦେଖିଛୁ। କାରଣ ମୁଁ ଜୀବନରେ ବହୁତ ଦୁଃଖରେ ମଣିଷ ହେଇଛି। ଏକ ସାର୍ଟରୁ ଦୁସରା ସାର୍ଟ ମୋ ପାଖରେ ଜୀବନରେ ସମୟ ଥିଲା ନଥିଲା, ଏକ ଖଣ୍ଡେ ପ୍ୟାଣ୍ଟରୁ ଦୁସରା ଖଣ୍ଡେ ପ୍ୟାଣ୍ଟ ନଥିଲା ମୋ ପାଖରେ ଜୀବନରେ। ଦୁଃଖରେ ମୁଁ ବହୁତ ବଢ଼ିଛି, କଷ୍ଟରେ ବଢ଼ିଛି। ଆମେ ଦେଖିଛୁ ଆମ ସମୟରେ ୟୁନିଫର୍ମ ନଥିଲା, ତ ବିଭିନ୍ନ ପିଲା ବିଭିନ୍ନ ଡ୍ରେସ୍ ରଙ୍ଗା ରଙ୍ଗ ହେଇକି ଆସୁଥିବେ, ଆମ ପାଖରେ ଡ୍ରେସ୍ ବି ନଥିଲା। ତେଣୁ ସରକାରଙ୍କୁ ଧନ୍ୟବାଦ ଦେଉଛି ଯେଉଁ ଆମର ୟୁନିଫର୍ମ ସବୁ କଲେଜର ସ୍କୁଲର କଲେ, ମୁଁ ଖୁସି ସେଥିପାଇଁ, କାରଣ ସମସ୍ତ ସମାନ। ତେଣୁ ତମମାନେ ଭାଇ କଲେଜକୁ ଯାଉଛ, ଯେଉଁମାନେ ସର୍ଭିସ କରୁଛ, ଅଫିସକୁ ଯାଉଛ, କମ୍ପାନୀକି ଯାଉଛ, ନିଜର ଶରୀରକୁ ଘୋରେଇବା ଡ୍ରେସ୍ ପିନ୍ଧିକି ଯାଅ, କମିଜ ପିନ୍ଧିକି ଯାଅ। କାହିଁକି ମୋତେ କୋଶ୍ଚିନ୍ ଜଣେ କଲେ, କହିଲେ ଆଜ୍ଞା ସେ କମ୍ପାନୀ ତ ବହୁତ ଭଲ। ଧ୍ୟାନ ଦିଅ, ଯିଏ ଚ୍ୟାନେଲ ଆଗରେ କହିବ ସେତିକି ମନେ ରଖିଥାଅ ଭାଇ। ଏକ ବଢ଼ିଆ ବାଣୀ ଶୁଣିଥାଅ। ମୂଷା ଯେତେବେଳେ ବିଲେଇକି ପରିହାସ କରେ ନା, ମୂଷା ଯେତେବେଳେ ବିଲେଇକି ପରିହାସ କରେ, ବୁଝି ନବ ପାଖରେ ଗାତ ଥିବ। ମୂଷା ଯେତେବେଳେ ବିଲେଇକି ଟକ୍କର ଦେଇ କଥା ହବ, ଜାଣିବ ପାଖରେ ଗାତ ନିଶ୍ଚିତ ଅଛି। ତେଣୁ ମୂଷା ବିଲେଇ ଖାତିରି କରୁନି, ପାଖରେ ଗାତ ଅଛି। ତେଣୁ ମୁଁ କହୁଛି ଚ୍ୟାନେଲ ଆଗରେ ଚ୍ୟାଲେଞ୍ଜ କରି, କାରଣ ମୁଁ ସେତିକି ପ୍ରମାଣ ରଖିଛି କହୁଛି। ଏକ ବ୍ୟକ୍ତି କହିଲେ ଆଜ୍ଞା ସେ କମ୍ପାନୀ ତ ବହୁତ ବଡ଼। ହଁ। ଆଉ ଜଣେ କହିଲେ ଆଜ୍ଞା ଆମ କଲେଜ ବହୁତ ଭଲ, ବୋଲେ ବହୁତ ବଢ଼ିଆ। ଆଉ ଜଣେ କହିଲେ ଆଜ୍ଞା ଅମକର ଯୋଉ ବିଜନେସ୍ ସେଣ୍ଟର ନା, ସେ ଚାକିରି କରୁଛି, ବହୁତ ବଢ଼ିଆ। ଭାଇ ହେଇପାରେ, କିନ୍ତୁ ତମେ କମିଜ ପିନ୍ଧିକି ଯାଅ, ଘୋରେଇବା ଡ୍ରେସ୍ ପିନ୍ଧିକି ଯାଅ, ଶାଢ଼ୀ ପିନ୍ଧିକି ଯାଅ, ଭାରତୀୟ ସଂସ୍କୃତି ଭାରତୀୟ ନାରୀ ହେଇକି ଯାଅ। କହିଲେ କାହିଁକି ସେ ତ ବହୁତ ଭଲ। ମୁଁ କହିଲି ଆଜ୍ଞା ବହୁତ ଭଲ ହେଇପାରେ, ଦୁସରା ବାଣୀ ଲେଖ, ବହୁତ ବହୁତ ଭଲ ହେଇପାରେ, ବହୁତ ଚନ୍ଦନ ଗଛ ଲାଗିଥାଇପାରେ, ବହୁତ ଚନ୍ଦନ ବଣରେ ମଧ୍ୟ ବେଳେ ବେଳେ ଭୟଙ୍କର ସାପମାନେ ଯିବା ଆସିବା କରନ୍ତି। ବହୁତ ଚନ୍ଦନ ବଣ ଥାଇପାରେ, ବହୁତ ଚନ୍ଦନ ଗଛ ଥାଇପାରେ, ପରିଷ୍କାର ରଖିଥାଇପାର, କିନ୍ତୁ ଚନ୍ଦନ ଗଛ ଯୋଉଠି ଅଧିକ ଥିବ, ଚନ୍ଦନ ଗଛ ଯୋଉଠି ଅଧିକ ଥିବ, ଭୟଙ୍କର ସାପମାନେ ସେଠି ମଧ୍ୟ ଯିବା ଆସିବା କରନ୍ତି। କହିବାର ତାତ୍ପର୍ଯ୍ୟ ମାନ୍ୟବର, ହୁଏତ କମ୍ପାନୀ ଭଲ ଥାଇପାରେ, ହୁଏତ କଲେଜ ଭଲ ଥାଇପାରେ, ହୁଏତ ଶିକ୍ଷାନୁଷ୍ଠାନ ଭଲ ଥାଇପାରେ, କିନ୍ତୁ ଭଲ ଜାଗାକୁ ଭୟଙ୍କର ସାପମାନେ ବେଳେବେଳେ ଯିବା ଆସିବା କରନ୍ତି। ଯଦି ଅଞ୍ଜାନରେ ଗୋଡ଼ ପଡ଼ିଗଲା କ'ଣ ହବ ବୁଝୁଛ ନା? ତେଣୁ ସେଇଥିପାଇଁ କହିଲି, ସେ କହିଲେ ଆଜ୍ଞା ସେ କମ୍ପାନୀ ବହୁତ ଭଲ, ଚାକିରି କରୁଛି ଭଲ। ମୁଁ କହିଲି ଚାକିରି କରୁ, ମିଠେଇ ଦେହରେ ନ ବଳି ହଉ, କଥା କଡ଼ୁଆ ଲାଗିପାରେ। ତେଣୁ ମାନ୍ୟବର, ସାରଥୀ ପରିବାର ସମସ୍ତଙ୍କୁ ମୋର ନିବେଦନ, ଆମେ ଭଗବାନଙ୍କ ଲୋକ, ଆମେ ପ୍ରଭୁଙ୍କ ଲୋକ, ଆମେ ଈଶ୍ୱର ଲୋକ ଭାଇ। ଆମେ ଯେତିକି ଦିନ ପାଇଁ ଆସୁଛୁ ଦୁନିଆକୁ, ଯେତିକି ଦିନ ପାଇଁ ଜୀବନରେ ଆସୁଛୁ, କିଛି କରିବା।